କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଚାରିମାଳରେ କଳା ଧାନ ଦେବାନ ଚାଷ କରି ପ୍ରେରଣାର ଉତ୍ସ ପାଲଟିଛନ୍ତି ଉଚ୍ଚଶିକ୍ଷିତ ଯୁବକ ଅଶୋକ ସେନାପତି। ପେସା ରାଜନୀତି ଥିବାବେଳେ ନିଶା ତାଙ୍କର ଚାଷ କରିବା। ଦିନେ ଶଙ୍କର ଜାତୀୟ କଦଳୀ ଚାଷ କରି ସାରା ରାଜ୍ୟରେ ପ୍ରଶଂସା ପାଇଥିବା ବେଳେ ଏବେ କଳା ଧାନ ଚାଷ କରି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଅଶୋକ। ସେ ତାଙ୍କର 2 ଏକର ଜମିରେ କଳା ଧାନ ଚାଷ କରିଛନ୍ତି। ଧାନର ରଙ୍ଗ ସମ୍ପୂର୍ଣ୍ଣ କଳା ହୋଇଥିବା ବେଳେ ଏଥିରୁ ବାହାରୁଥିବା ଚାଉଳର ରଙ୍ଗ ମଧ୍ୟ କଳା। ଏହା ବାସ୍ନାଯୁକ୍ତ ଓ ଏଥିରେ ଔଷଧୀୟ ଗୁଣରେ ଭରପୁର ହୋଇ ରହିଛି। ଦେଶ ଓ ଅନ୍ତର୍ଦେଶୀୟ ବଜାରରେ ଏହାର କେଜି ପିଛା 250 ଟଙ୍କାରୁ 300 ଟଙ୍କା ରହିଛି। ଚାଷୀଟିଏ ଏହି ଧାନ ଚାଷ କଲେ ଅଧିକ ଅମଳ ହେବା ସହିତ ଲାଭବାନ ହୋଇପାରିବ। ପାଖ ବଜାରରେ ବିକ୍ରିବଟାର ସୁଯୋଗ ନଥିଲେ ମଧ୍ୟ କଟକ, ଭୁବନେଶ୍ୱରରେ ବିକ୍ରି ହୋଇପାରୁଛି ବୋଲି ସେ ଅଶୋକ କହିଛନ୍ତି। ବିକ୍ରି ହୋଇପାରୁଛି ବୋଲି ଅଶୋକ କହିଛନ୍ତି।
ଆଜ୍ଞା, କହିବେ କାହିଁକି ଏ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କର?
ନା, ଇଏ ଚାଷ ଆମର ଯେଉଁ ଦେବାନ୍ନ, ସାଧାରଣତଃ ବ୍ଲାକ୍ ରାଇସ୍ ବୋଲି କହୁ, ଚାଷ ଏଇଥିପାଇଁ ଆଗ୍ରହ ପ୍ରକାଶ କଲି। ଏ ଧାନ ବାବଦରେ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ଆମ ପାଖାପାଖି କେଉଁଠି ଏ ଧାନର ମାନେ ବିହନଟା ମୁଁ ଯୋଗାଡ଼ କରିପାରିନଥିଲି। ଏ ଧାନ ବାବଦରେ ଶୁଣିବା ପରେ, ଇଏ ଧାନର ବିଶେଷ କରି ଯେଉଁ ଔଷଧୀୟ ଗୁଣ ଅଛି ବା ଏହାର ମାର୍କେଟ ପ୍ରାଇସ୍, ଏସବୁ ଜିନିଷ ଶୁଣିଲା ପରେ ଇଚ୍ଛା କରିଥିଲା, ଆଗ୍ରହ ହେଇଥିଲା ଚାଷ କରିବା ପାଇଁ। 2 ବର୍ଷ ତଳେ ଭାବିଲେନି, ବିହନଟା ଯୋଗାଡ଼ କରିପାରିନଥିଲି। ତ ଏ ବର୍ଷ ମୋ ଯିଏ ମୋ ଉପର ଭାଇ ଯିଏ ଓୟୁଏଟିର ସିନିୟର ପ୍ରଫେସର ଅଛନ୍ତି, ତାଙ୍କ ମାଧ୍ୟମରେ ମୁଁ ବିହନଟି ଯୋଗାଡ଼ କରି ଏ ବର୍ଷ ଚାଷ କରିଛି।
ଆ ଦେହରେ ଲାଭବାନ ହେଇପାରିବ ବୋଲି ଆଶା କରୁଛନ୍ତି ଅଲଗା?
ନିଶ୍ଚିନ୍ତ ଲାଭ ମିଳିବ, କାରଣ ଏପର୍ଯ୍ୟନ୍ତ ତା ଅମଳ କରିନୁ, କିନ୍ତୁ ଯାହା ସ୍ଥିତି ଅଛି ଆମେ ଭଲ ଲାଭବାନ ହେଇପାରିବୁ ବୋଲି ମୁଁ ଆଶା କରୁଛି।
କ'ଣ କହିବେ ସରକାର ଯଦି ଅଲଗା ଚାଷୀମାନେ କେମିତି?
ନାଇଁ, ମୁଁ ଭାବୁଛି ଏଇ ଯେଉଁ ନୂଆ ନୂଆ କିସମର ବିହନ ହଉ, ନୂଆ ନୂଆ କିସମର ଧାନ ହଉ କି ନୂଆ ନୂଆ ପ୍ରଣାଳୀରେ ଚାଷ ହଉ, ଯଦି ସରକାରଙ୍କ ତରଫରୁ ଟିକେ ସଠିକ୍ ଦମରେ ଉଦ୍ୟମ କରାଯାଇକରି ଆମର କୃଷି ବିଭାଗ ଦ୍ୱାରା ଏସବୁ ଟାଇପ୍ର ସାଧାରଣ ଚାଷୀମାନଙ୍କୁ ଯଦି କିଛି ପ୍ରୋତ୍ସାହନ ଦିଆଯାଆନ୍ତା, ଶିକ୍ଷା ଦିଆଯାଆନ୍ତା ଏବଂ ମାଗଣାରେ ବା ସ୍ୱଳ୍ପ ପଇସାରେ ବିହନ ଯୋଗାଇ ଦିଆଯାଆନ୍ତା, ବହୁତ ଭଲ ହୁଅନ୍ତା, ଚାଷ ଫଳ ଉନ୍ନତି।
ଯଦି ସରକାର ଏହି ଚାଷକୁ ଗୁରୁତ୍ୱ ଦେଇ କମ୍ ଦାମରେ ବିହନ ଯୋଗାଇ ଦିଅନ୍ତି, ତେବେ ଅଞ୍ଚଳରେ ଅନେକ ଚାଷୀ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବା ସହ ଅନେକ ଯୁବକ ଏହି ଔଷଧୀୟ କଳାଧାନ ଚାଷରେ ମନୋନିବେଶ କରି ଦୁଇ ପଇସା ରୋଜଗାର ମଧ୍ୟ କରିପାରନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।